ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ, ଭୁଶୁଡିଲା ଥାନାର ଛାତ, ଫାଟିଗଲା କାନ୍ଥ। ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ ହୋଇଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। କୌଣସି ଜବତ ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ହୋଇଥିବା ନେଇ ଅନୁମାନ କରାଯାଉଛି। ବିସ୍ଫୋରଣରେ ଥାନା ଭିତରର ନକ୍ସା ବଦଳି ଯାଇଛି। ଥାନା ଭିତରର ସବୁ ଆସବାବପତ୍ର ଛିନଛତ୍ର ହୋଇପଡ଼ିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ କମ୍ପ୍ୟୁଟର, ଟେବୁଲ, ଚେୟାର ସବୁ ନଷ୍ଟ ହୋଇଯାଇଛି। ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓଙ୍କ ସମେତ ପୁରୀ ଏସ୍ପି ପହଞ୍ଚିଛନ୍ତି। ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ବଳଙ୍ଗା ଥାନାରୁ। ଫାଷ୍ଟ ନନ୍ଦିଘୋଷ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କେମିତି ଥାନା ଭିତରେ ବିସ୍ଫୋରଣ ହୋଇଛି, ଆସବାବପତ୍ର ନଷ୍ଟ ହୋଇଛି, ଛିନଛତ୍ର ହୋଇପଡ଼ିଛି, କାନ୍ଥ ମଧ୍ୟ ଫାଟିଛି। ସଞ୍ଜୟ ପ୍ରଧାନ ଆମ ପିପିଲି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଚିତ୍ର ଆମେ ଦେଖୁଛୁ, ଅଧିକ କ'ଣ ମିଳିପାରୁଛି ସୂଚନା? ସକାଳୁ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି କି ପୋଲିସ ବିଭାଗର?
ଦେଖନ୍ତୁ, ଘଟଣା ତ ଆପଣ ଦେଖୁଛନ୍ତି। ଯଦି କହିବା ଆମେ ତ ବିଳମ୍ବିତ ରାତିରେ ବଡ ଧରଣର ଏକ ବିସ୍ଫୋରଣ ଘଟିଛି, ଯାହା ଫଳରେ ଯୋଉ ରହିଛି ବଳଙ୍ଗା ଥାନା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି। ଯାହା ଫଳରେ ବର୍ତ୍ତମାନ ପାଇଁ ସେଠି ଥିଲେ ଯୋଉ ଗ୍ରାମବାସୀ ମାନେ ଥିଲେ ସମ୍ପୂର୍ଣ୍ଣ ଭୟଭୀତ ଭାବରେ ଅଛନ୍ତି ଏବଂ ଘଟଣାସ୍ଥଳରେ ପିପିଲି ଏସଡିପିଓ ଏବଂ ପୁରୀ ଏସପି ଘଟଣାକୁ ପରିଦର୍ଶନ କରିଛନ୍ତି ଏବଂ ପୁରୀ ପ୍ରଶାସନ ଏ ଘଟଣାକୁ ଗୁରୁତର ଭାବରେ ନେଇଛି ଏବଂ ବର୍ତ୍ତମାନ ପାଇଁ ତଦନ୍ତ ଚାଲିଛି। କାହିଁକି ଏବଂ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ବର୍ତ୍ତମାନ ପାଇଁ ତଦନ୍ତ ଚାଲିଛି। ଏବଂ ଯଦି ଥାନାର କଥା କହିବା, ସମ୍ପୂର୍ଣ୍ଣ ଥାନାକୁ ବର୍ତ୍ତମାନ ପାଇଁ ପୋଲିସ ପକ୍ଷରୁ ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। କାହାରିକୁ ଭିତରକୁ ଯିବା ପାଇଁ ଦିଆଯାଉନି, ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ଏଇ ଘଟଣା ଘଟିବା ପରେ ଯୋଉ ଆଖପାଖ ଅଞ୍ଚଳର ଲୋକମାନେ ଅଛନ୍ତି, କାଲି ସମ୍ପୂର୍ଣ୍ଣ ରାତି ଉଜାଗର ଅଛନ୍ତି। ଏଇ ଯୋଉ ବିସ୍ଫୋରଣର ଏତେ ଏତେ ଜୋରସୋର ଥିଲା ଯେ ସେ ବିସ୍ଫୋରଣ, ଯାହାକୁ ନେଇକି ସବୁ ଗ୍ରାମବାସୀ ମାନେ ବର୍ତ୍ତମାନ ଭୟଭୀତ ରହିଛନ୍ତି। ଏବଂ ଯଦି ବଳଙ୍ଗା ଥାନା କଥା କହିବା ଆମେ, ପିପିଲି, ନିମାପଡା ଏବଂ ସତ୍ୟବାଦୀର ଅନେକ ଅଞ୍ଚଳ ଆ ଉପରେ ଏବଂ ଡିପେଣ୍ଡ କରନ୍ତି। ଏବଂ ଯେହେତୁ ଗୋଟେ ପଟେ ପିପିଲି ଉପନିର୍ବାଚନ ଚାଲିଛି ଏବଂ ଏଇ ଯୋଉ ବିସ୍ଫୋରଣ ହେଇଛି ଯାହାର କାରଣ ଯଦି ଅସ୍ପଷ୍ଟ ନୁହଁ, ଆକୁ କିନ୍ତୁ ପୁରୀ ପୋଲିସ ପକ୍ଷରୁ ଆକୁ ଗୁରୁତର ଭାବରେ ଏଇ ଘଟଣାକୁ ନିଆଯାଇଛି। ଏବଂ ଯାହା ରହିଛି ବର୍ତ୍ତମାନ ପାଇଁ ଅପଡେଟ ରହିଛି, ବର୍ତ୍ତମାନ ୟାକୁ ସମ୍ପୂର୍ଣ୍ଣ ସେ ଜାଗା ଗୁଡାକ ତ ସିଲ୍ କରାଯାଇଛି ଏବଂ ପୋଲିସ ତାର ତଦନ୍ତ ବର୍ତ୍ତମାନ ଜାରି ରଖିଛି। ତଦନ୍ତ କଲା ପରେ କଣ ଏବଂ କିଭଳି ଘଟଣା ଘଟିଲା।
ସଞ୍ଜୟ, କେଉଁ ବିସ୍ଫୋରକ ଜରିଆରେ ବ୍ଲାଷ୍ଟ କରାଯାଇଛି? ଅନ୍ୟପଟେ ବ୍ଲାଷ୍ଟ ସମୟରେ ଥାନା ଭିତରେ କେହି ନଥିଲେ କି ଅଧିକାରୀ କିମ୍ବା କନଷ୍ଟେବଲ?
ନାଇଁ, ଯାହା ସୂଚନା ବର୍ତ୍ତମାନ ଦଉଥିଲେ ଏସଡିପିଓ କହିଥିଲେ କି ବର୍ତ୍ତମାନ କେହି କାହାର କିଛି କୌଣସି କ୍ଷୟକ୍ଷତି ହେଇନି, ତା ଥାନା ଭିତରେ ଥିଲେ ନଥିଲେ ତା ବିଷୟରେ କିଛି କହିନାହାନ୍ତି, କିନ୍ତୁ କୌଣସି କିଛି କ୍ଷୟକ୍ଷତି ହେଇନଥିବା ସେ ବର୍ତ୍ତମାନ ପାଇଁ କହିଛନ୍ତି। ଏବଂ ଅନେକ ଯୋଉ ରହିଥିଲା କିନ୍ତୁ କମ୍ପ୍ୟୁଟର କୁହନ୍ତୁ, ଅନେକ କାଗଜପତ୍ର କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ବର୍ତ୍ତମାନ ପାଇଁ ମାଟିରେ ମିଶି ରହିଯାଇଛି। ବର୍ତ୍ତମାନ ଯେହେତୁ ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି, ବର୍ତ୍ତମାନ ସେଠୁ ଆଉ ପ୍ରବେଶ କରିବାଟା ସେଠି ବର୍ତ୍ତମାନ ପାଇଁ ସମ୍ଭବ ହୋଇପାରୁନାହିଁ।
ସଞ୍ଜୟ, କେତେ ରାତିରେ ଏମିତି ଅଘଟଣ ତ କୁହାଯାଇ ପାରିବ ନାହିଁ, ଇଏ ଗୋଟେ ଜାଣିଶୁଣି କିଏ ଏମିତି ବିସ୍ଫୋରଣ ୟୁଜ୍ କରିଛି, ବ୍ୟବହାର କରିଛି। କିନ୍ତୁ କଥା ହେଉଛି ଥାନାର ସିସିଟିଭି ବା କୌଣସି ଫୁଟେଜ ମିଳୁଛି କି ନା ସେମିତି କିଏ ଏଭଳି କାଣ୍ଡ ଘଟେଇଛି?
ଦେଖନ୍ତୁ, ଥାନାରେ ତ ନିହାତି ଭାବରେ ତ ସିସିଟିଭି ଯାହା ତ ବର୍ତ୍ତମାନ ସବୁ ରହିଥିବ, କିନ୍ତୁ ଥାନାର ଯଦି ସେ ଆପଣ ବିସ୍ଫୋରଣ ଦେଖିବେ, ବିସ୍ଫୋରଣ ଦେଖିଲା ପରେ ଆଉ କୌଣସି ଜିନିଷ ହଠାତ୍ ଆଉ ସେଗୁଡାକୁ ଆଉ ନେଇ ହେବ ନାହିଁ। କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ଥାନାର କାନ୍ଥ ଦେଖନ୍ତୁ ଏବଂ ଛାତ ଦେଖନ୍ତୁ, ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ବର୍ତ୍ତମାନ କିଏ ତା ଭିତରେ ଥିଲେ କି ନଥିଲେ, କିନ୍ତୁ କାହାର କିଛି କୌଣସି କ୍ଷୟକ୍ଷତି ହେଇନଥିବା ଯଦିଓ ଏସଡିପିଓ ଏସପି କହିଛନ୍ତି, କିନ୍ତୁ ଘଟଣା କଣ ଥିଲା ସମ୍ପୂର୍ଣ୍ଣ ବର୍ତ୍ତମାନ ପାଇଁ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସିପାରିବ।
ସଞ୍ଜୟ, ସବୁ ସମୟରେ ପ୍ରାୟ ଥାନାରେ କିଏ ନା କିଏ ଉପସ୍ଥିତ ଥାଆନ୍ତି, କିନ୍ତୁ କେହି ବି କେହି କେମିତି ଉପସ୍ଥିତ ରହିଲେ ନାହିଁ ଏବଂ ବିସ୍ଫୋରଣ ଘଟିଲା, କିଏ ବିସ୍ଫୋରଣ କଲା? ଆ ପୂର୍ବରୁ ଥାନାକୁ ନେଇକି ଥ୍ରେଟ୍ ଥିଲା କି ବା କିଏ ଏହାକୁ ନେଇକି ଧମକ ଚମକ ଦେଇଥିଲା କି? ଏବଂ ଥାନା ଯୋଉଠି ସୁରକ୍ଷିତ ନୁହେଁ, ଥାନାକୁ ଉଡ଼େଇ ଦେଉଛନ୍ତି, ସେଠି ଜନତା କେମିତି ସୁରକ୍ଷିତ ମଣିବେ ନିଜକୁ, ତାକୁ ନେଇକି ବଡ଼ ପ୍ରଶ୍ନ କିନ୍ତୁ।
ଦେଖନ୍ତୁ, ନିହାତି ଭାବରେ ଯେ ଯୋଉ ଶୁଣାଯାଉଛି ଯେ ଥାନା ଭିତରେ ଯୋଉ ଥିଲା ତାର ମାଲଖାନା ଥିଲା, ତା ଦେହରୁ ବିସ୍ଫୋରଣ ଥିଲା, ତାକୁ ସେଇ ବିସ୍ଫୋରଣ ତାରି ମାଧ୍ୟମରେ ବିସ୍ଫୋରଣ ହେଲା, କିନ୍ତୁ ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ଯୋଉଟା କହୁଛନ୍ତି ଏସଡିପିଓ କହୁଛନ୍ତି ଏବଂ ଥାନା ଭିତରେ କିଏ ଥିଲା ନଥିଲା ସେ କଥା ସେ ସୂଚନା କୌଣସି ଦେଇନାହାନ୍ତି, ଏସଡିପିଓ ଦେଇନାହାନ୍ତି, କିନ୍ତୁ କେହି କ୍ଷୟକ୍ଷତି କିଛି ନ ହେଇଥିବା ସେ ଜିନିଷ କହିଛନ୍ତି। ତେଣୁ ସବୁର କଣ ଥିଲା ମାନେ ଘଟଣା ଆର ସତ୍ୟାସତ୍ୟ ହେଲେ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଏସବୁର ସତ୍ୟାସତ୍ୟ ଜଣା ପଡିବ।
ନାଇଁ ସଞ୍ଜୟ, ଇଏ ତଦନ୍ତ ତ ନିହାତି ଭାବରେ ହେବ, କିନ୍ତୁ କେହି ଥାନାରେ ରହିଲେନି, ଅର୍ଥାତ୍ ଥାନା ଛାଡ଼ିକି ସମସ୍ତେ ପଳେଇଥିଲେ ଏବଂ ଯେତେବେଳେ ବିସ୍ଫୋରଣ ଘଟିଲା ହୁଏତ ଯଦି କିଏ ଥିବେ ନିଜକୁ ବର୍ତ୍ତି ଦେଇଥିବେ ଏବଂ ବାହାରି ଆସିଥିବେ କିମ୍ବା କୌଣସି ଅଘଟଣ ଘଟିବା ପୂର୍ବରୁ ସେ ନିଜକୁ ବର୍ତ୍ତି ପାରିଥିବେ। ଇଏ କଥା ହେଇଛି ନା ଥାନାରେ କେହି ନଥିଲେ? କ'ଣ ଆଇଆଇସି ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ଏସଡିପିଓ ଯାହା ତ କୌଣସି ଗଣମାଧ୍ୟମ ବର୍ତ୍ତମାନ ପାଇଁ ସେଟା ପ୍ରତିକ୍ରିୟା ଦଉନାହାନ୍ତି। ବର୍ତ୍ତମାନ ଯାହା ଏସଡିପିଓ ଗୋଟିଏ କଥା କହିଛନ୍ତି ଯେ କାହାର କୌଣସି କ୍ଷୟକ୍ଷତି ହେଇନାହିଁ। ଅର୍ଥାତ୍ ଆମେ ଧରିବାକୁ ଯାହା ସେମାନେ କହୁଛନ୍ତି ଆମକୁ ତେଣୁ ଧରିବା ନବ ଯେ ବର୍ତ୍ତମାନ କାହାର କୌଣସି କିଛି କ୍ଷୟକ୍ଷତି ହେଇନାହିଁ ଏବଂ କିଏ ଥିଲେ ନଥିଲେ କିମ୍ବା ଘଟଣା କୋଉ ପରିସ୍ଥିତିରେ ଘଟିଲା ତାହା ନିଶ୍ଚିତ ଆମେ ଘଟଣା ଉପରେ ନଜର ଦେଇଛୁ। ଆଉ କିଛି ସମୟ ପରେ ଯାହା ତାଙ୍କର ପ୍ରତିକ୍ରିୟା ଏସପି କିମ୍ବା ଏସଡିପିଓ ପ୍ରତିକ୍ରିୟା ଦେଲା ପରେ ହିଁ ଏହା ସ୍ପଷ୍ଟ ହେଇପାରିବ ଯେ ବିସ୍ଫୋରଣ କାରଣ କଣ ଅଟେ।
ସଞ୍ଜୟ, ଆମେ ଦେଖୁଛୁ ଯେ ଥାନାର କାନ୍ଥ ମଧ୍ୟ ଫାଟିଥିବାର ଚିତ୍ର ସାମ୍ନାକୁ ଆସୁଛି, ଏଣେ ତେଣେ ହେଇକି ପଡୁଛି ଆସବାବପତ୍ର ଗୁଡ଼ିକ, ଯାହା ଅଫିସିଆଲ ଆସବାବପତ୍ର କୁହାଯାଇପାରେ, ଏବଂ ଜିନିଷ ମଧ୍ୟ ନଷ୍ଟ ହୋଇଛି। ଆପଣ କହୁଛନ୍ତି ଯେ ଅନେକ ଜିନିଷ, ଡାଏରୀଠୁ ଆରମ୍ଭ କରି ରେକର୍ଡଠୁ ଆରମ୍ଭ କରି ଅନେକ ଜିନିଷ ମଧ୍ୟ ନଷ୍ଟ ହୋଇଛି, ତା ମଧ୍ୟ ଦେଖାଯାଉଛି ସଞ୍ଜୟ।
କେବଳ ଦେଖନ୍ତୁ, କେବଳ କାନ୍ଥ ନୁହନ୍ତି, ସମ୍ପୂର୍ଣ୍ଣ ଛାତ ସେଠି ଭୁଶୁଡି ପଡିଛି। ଯୋଉ ରହିଥିଲା ବଳଙ୍ଗା ଥାନାର ଯୋଉ ଛାତ ରହିଥିଲା, ସମ୍ପୂର୍ଣ୍ଣ ଛାତ ବର୍ତ୍ତମାନ ମାଟିରେ ମିଶି ଯାଇଛି। କିନ୍ତୁ ତା ଭିତରେ କିଏ ଥିଲେ ଏବା ନଥିଲେ ସେ ବିଷୟ ସମ୍ପର୍କରେ ପିପିଲି ଏସଡିପିଓ ଦେବଦତ୍ତ ବଳା କୌଣସି କିଛି ସୂଚନା ସେ ଦେଇନାହାନ୍ତି। କିନ୍ତୁ ତାହା କ୍ଷୟକ୍ଷତି ହେଇନଥିବା ସେ ବିଷୟରେ ସେ ସୂଚନା ଦଉଛନ୍ତି। କିନ୍ତୁ ଏହା ବର୍ତ୍ତମାନ ପାଇଁ ଯୋଉ ଥିଲା, ଆମେ ଧନ୍ୟବାଦ ଯେ ମାଲଖାନା ଭିତରେ ସେଟା ଥିଲା, ଯୋଉ ପୁରୁଣା ସବୁ ବିସ୍ଫୋରକ ଥିଲା ତାହା ବିସ୍ଫୋରଣ ହେଇଛି କିମ୍ବା ଅନ୍ୟ କୌଣସି ହେଇଛି, ସେଇଟା ବର୍ତ୍ତମାନ ପାଇଁ ଗୋଟେ ପ୍ରଶ୍ନବାଚୀ ହେଇଛି। ଆମେ କେତେ ସମୟ ଅପେକ୍ଷା କରିବାକୁ ପଡିବ, ଏସଡିପିଓ ଏବଂ ପୁରୀ ଏସପିଙ୍କ ପ୍ରତିକ୍ରିୟା ଦେଲା ପରେ ତା ସେ ସମ୍ପର୍କରେ ସବୁ ବର୍ତ୍ତମାନ ପାଇଁ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ଯଦି ଘଟଣାକୁ ଆମେ କହିବା,
ଅର୍ଥାତ୍ ଆପଣ କହୁଛନ୍ତି ଯେ ମାଲଖାନା ଭିତରେ ଯେଉଁ ବିସ୍ଫୋରକ ଥିଲା, କେଉଁ ସମୟରେ ଯଦି ଜବତ ହେଇଥିବ, ତାହା ଏଭଳି ଭାବରେ ଫାଟିଛି, ବିସ୍ଫୋରଣ ହେଇଛି, ଆ ପଛରେ କୌଣସି ଦୁର୍ବୃତ୍ତ ନାହାନ୍ତି କି କୌଣସି ଲୋକ ନାହାନ୍ତି। କ'ଣ ଦେଖୁଛନ୍ତି, ସମ୍ଭାବ୍ୟ କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ଏ ବିଷୟରେ ତ ଆମେ ତ ଜାରି ରଖିଛୁ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଯେହେତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି, ସେଠିକି ତ କୌଣସି ବର୍ତ୍ତମାନ କେହି ବର୍ତ୍ତମାନ ଯାଇ ହଉନାହିଁ ଏବଂ ଘଟଣାଟା କଣ ଏବଂ କିଭଳି ଥିଲା ତାହା କେବଳ ଏସଡିପିଓ କହିବା କଥା ଯେ ଆକୁ ବର୍ତ୍ତମାନ ପାଇଁ ପୁରୀ ଏସପି ଗୁରୁତର ସହ ନେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପାଇଁ ଘଟଣାର ତଦନ୍ତ ଚାଲିଛି। ସେ ତଦନ୍ତ ସରିଲା ପରେ ଏବଂ ସବୁ କିଛି ଜଣା ପଡିବ ବୋଲିକି ଆମେ ଆଶା କରୁଛୁ। ବର୍ତ୍ତମାନ ପାଇଁ ସେ ସମ୍ପର୍କରେ କୌଣସି କିଛି କହିବାଟା ଅସମ୍ଭବ।
ନାଇଁ ସଞ୍ଜୟ, କିଛି ଥ୍ରେଟ୍ ଥିଲା କି ଥାନାକୁ, ବିପଦ କିଛି ଥିଲା କି?
ନାଇଁ, ବିସ୍ଫୋରକ ନୁହଁ, ଯାହା କହିବା କଥା ସେ ପୂର୍ବରୁ ଯୋଉ ସବୁ ଜବତ ସାମଗ୍ରୀ ଯୋଉ ଥିଲା ବିସ୍ଫୋରକ, ତାହା ମାଲଖାନା ଭିତରେ ଥିଲା। ସେଇ ହୁଏତ ସେଇ ବିସ୍ଫୋରଣ ହେଇଛି କି ଅନ୍ୟ କଣ ଘଟଣା। କିନ୍ତୁ ଯଦି ଘଟଣା ଆପଣ ଦେଖିବେ ଯେ ଛୋଟିଆ ଧରଣର ଏଇଟା ବିସ୍ଫୋରଣ ନୁହେଁ, ସମ୍ପୂର୍ଣ୍ଣ କାନ୍ଥ କୁହନ୍ତୁ ଛାତ କୁହନ୍ତୁ ଭୁଶୁଡିକି ବର୍ତ୍ତମାନ ମାଟିରେ ମିଶି ଯାଇଛି। ତେଣୁକରି କଣ ଏଇଟା ବିସ୍ଫୋରଣଟା କେବଳ ପୁରୁଣା ସାମଗ୍ରୀ ଯୋଉ ଥିଲା, ଯୋଉ ଜବତ ସାମଗ୍ରୀ କିମ୍ବା ଅନ୍ୟ କିଛି, ତାହା କେବଳ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଯଦି ଆମେ ବିସ୍ଫୋରଣ କଥା କହିବା, ଏଇଟା ଭୟଙ୍କର ବିସ୍ଫୋରଣ ଥିଲା।
ସଞ୍ଜୟ, ଯଦି ଥାନାକୁ ଦେଖିବେ, ଥାନାର ଭୌଗୋଳିକ ଅବସ୍ଥିତିକୁ ଦେଖିବେ, ଲୋକଙ୍କ ଜନବସତି କୁହନ୍ତୁ, ଲୋକଙ୍କ ଘର କୁହନ୍ତୁ, କେତେ ଦୂରରେ ରହିଛି, ସେମାନଙ୍କ କିଛି କ୍ଷତି ହେଇନି?
ନାଇଁ, ଗାଁ ଯଦି ଥାନାକୁ ଲାଗିକରି ସେଠି ଅଛି ପାଖ ଗାଁ ଯୋଉ ଥିଲା, ଗାଁର ସେମାନଙ୍କର କୌଣସି କିଛି କ୍ଷୟକ୍ଷତି ହେଇନଥିଲା। କିନ୍ତୁ ବିସ୍ଫୋରଣ ଏତେ ଜୋରସେ ଥିଲା ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି ଏବଂ ରାତି ସାରା ରାତି ସେମାନେ ଉଜାଗର ରହିଛନ୍ତି। ଏତେ ଜୋରସେ ଯୋଉ ଥିଲା ବିସ୍ଫୋରଣ ଥିଲା।
ଠିକ ଅଛି ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ଜାଣିବୁ। ଏ ଖବର ମଧ୍ୟ ଆଗକୁ ବଢ଼ିବ, କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ହେଲା, କିଏ ବିସ୍ଫୋରଣ କଲା, ବିସ୍ଫୋରକ ଥାନା ଭିତରୁ ବିସ୍ଫୋରକ ହେଲା ନା କେଉଁଭଳି ଭାବରେ ବିସ୍ଫୋରଣ ହେଇଛି ଯାହାଦ୍ୱାରା ଏ ତମାମ କ୍ଷତି ମଧ୍ୟ ହୋଇଛି। ଯଦିଓ ଜୀବନ ସୁରକ୍ଷିତ ଅଛି, କିନ୍ତୁ ଥାନାର ଯେଉଁ ଆସବାବପତ୍ର, ଥାନାର ଘର, କାନ୍ଥ, ଛାତ ଇଏ ଫାଟିଯାଇଛି ଏବଂ ଜିନିଷ ଗୁଡ଼ିକ ମଧ୍ୟ ଏଣେ ତେଣେ ଛିନଛତ୍ର ହୋଇକି ପଡ଼ିଛି। ଧନ୍ୟବାଦ ସଞ୍ଜୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।